ଦେଖନ୍ତୁ, ଗତକାଲି ରାତିରେ ଆମେ ସ୍ୱାସ୍ଥ୍ୟ ବିଭାଗ ପାଖରୁ ଗୋଟେ ସୂଚନା ପାଇଲୁ ଯେ ଆମର ଯେଉଁ ଟେଷ୍ଟିଂ ରିପୋର୍ଟ ଯାଇଥିଲା, ସେଥିରୁ ଆଉ ଗୋଟେ ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ଏବଂ ଏଠି ମୁଁ କହି ରଖେ, ସେଇ ଯେଉଁ ପଜିଟିଭ୍ କେସ୍ ହେଉଛି ଆମର ଯେଉଁ ପ୍ରଥମ ଯେଉଁ କେସ୍ ବାହାରିଥିଲା, ସେଇ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର TMC, ଯେଉଁଟାକି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍ ହିସାବରେ ଆମର ଅଛି, ସେଇ ଲୋକଙ୍କର ସଂସ୍ପର୍ଶରେ ବୋଧେ ସେ ଆସିଥାଇପାରନ୍ତି। ସେଥିପାଇଁ ଯେଉଁ ଦ୍ୱିତୀୟବାର ଆମେ ଟେଷ୍ଟିଂ କରିଥିଲୁ, ପଜିଟିଭ୍ କେସ୍ ବାହାରିଲା ପରେ 64 ଜଣ ଆମର ସେଠି ଯେଉଁମାନେ ଥିଲେ ମାଇଗ୍ରେଣ୍ଟ ଲେବର, ସେମାନଙ୍କର ଟେଷ୍ଟିଂ ହେଇଥିଲା ଏବଂ ସେଠିରୁ ପଜିଟିଭ୍ ଯେଉଁ କେସ୍ ବାହାରିଲା, ତାକୁ ଆଜି ଆମେ ସକାଳେ ସୋମ ହସ୍ପିଟାଲକୁ ତାଙ୍କର ଚିକିତ୍ସା ପାଇଁ ଆମେ ତାଙ୍କୁ ଆମ୍ବୁଲାନ୍ସରେ ପଠାଇ ଦେଇଛୁ। ଏଠିରେ କିଛି ବ୍ୟତିବ୍ୟସ୍ତ ହେବାର ନାହିଁ। ଆଉ ଯେହେତୁ ସେଟା ସେଇ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର, ଯେଉଁ ଅସ୍ଥାୟୀ ଚିକିତ୍ସା ଯେଉଁ କେନ୍ଦ୍ର ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ସେ ବାହାରିଛନ୍ତି, ସେଥିପାଇଁ ଆମର ଯାହା କିଛି ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି, ସ୍ୱାସ୍ଥ୍ୟ ବିଭାଗଙ୍କ ନିର୍ଦ୍ଦେଶରେ ଯେଉଁ ପ୍ରୋଟୋକଲ୍ ଅଛି, ସେହି ହିସାବରେ ଆମେ ତାକୁ କାର୍ଯ୍ୟକାରୀ କରୁଛୁ। ଦେଖନ୍ତୁ, ସେଇ ଯେଉଁ 64 ଜଣ, 65 ଜଣ ଯେଉଁ ଆସିଥିଲେ, ପ୍ରଥମ କେସ୍ ଯେଉଁ ଡିଟେକ୍ଟ ହେଇଥିଲା, ସେମାନେ ସମସ୍ତେ ବିଜୟୱାଡ଼ାରୁ ଆସିଥିଲେ ଏବଂ ଏଇ ବ୍ୟକ୍ତି ସୁରଟରୁ ବିଜୟୱାଡ଼ା ଆସିକରି ସେ ବିଜୟୱାଡ଼ା ବ୍ୟକ୍ତିଙ୍କ ସହିତ ମିଶିକରି ଆସିଥିଲେ। ସେ ଆମ ଜିଲ୍ଲାର ବାସିନ୍ଦା ଏବଂ ତାଙ୍କ ଘର ପାପଡ଼ାହାଣ୍ଡି, କନ୍ତସରୀ ତାଙ୍କର ଗାଁ। କିନ୍ତୁ ତାଙ୍କୁ ଆମେ TMC ବନ୍ଧକଣାରେ ତାଙ୍କୁ ରଖାଯାଇଥିଲା ଏବଂ ବର୍ତ୍ତମାନ ପୁନର୍ବାର ଆମେ ଆଉଥରେ ଯେଉଁ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ପୁଣି ତାଙ୍କର ସ୍ୱାବ୍ ଟେଷ୍ଟ କରିବାର ବ୍ୟବସ୍ଥା, ଯାହା କିଛି ସ୍ୱାସ୍ଥ୍ୟ ବିଭାଗଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେହି ହିସାବରେ ତାକୁ କାର୍ଯ୍ୟକାରୀ କରିବୁ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।